ନିଟ ୟୁ ଜି ପରୀକ୍ଷାରେ 582 ରେଙ୍କ ରଖି ସଫଳତା ପାଇଥିବା ଛାତ୍ରୀ ମୋକ୍ଷାଦ୍ରୀଙ୍କୁ ସମ୍ବର୍ଦ୍ଧନା। ଭବାନୀପାଟଣା ସ୍ଥିତ ହାଇଟେକ୍ ପବ୍ଲିକ ସ୍କୁଲ ଛାତ୍ରୀ ସୁଶ୍ରୀ ମୋକ୍ଷାଦ୍ରୀ ଶୁଭଦର୍ଶିନୀ ସର୍ବଭାରତୀୟ ସ୍ତରରେ ମେଡିକାଲ ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 582 ରେଙ୍କ ରଖି ତାଙ୍କ ପିତାମାତା ମଧୁସୂଦନ ପ୍ରଧାନ, ସ୍ୱପ୍ନା ପ୍ରଧାନଙ୍କ ସହ କଳାହାଣ୍ଡି ଜିଲ୍ଲାର ଗୌରବ ଆଣିଦେଇଛନ୍ତି। ଏଣୁ କଳାହାଣ୍ଡି ଜିଲ୍ଲା କୁର୍ମୀ କ୍ଷତ୍ରିୟ ଅଞ୍ଚଳ ସଂସ୍ଥା ପକ୍ଷରୁ ଭବାନୀପାଟଣା ସହର ଉପକଣ୍ଠସ୍ଥିତ ଚକ୍ରଧର ନଗରଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ପ୍ରଧାନ ମଞ୍ଚ ପରିଚାଳନା କରୁଥିବା ବେଳେ ସଭାପତି ଅଶ୍ୱିନୀ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ସଂସ୍କାର କୁଳାଧିକାରୀ ମହେଶ୍ୱର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଇନଜୀବୀ ସିଦ୍ଧାର୍ଥ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଅଞ୍ଚଳ ସମ୍ପାଦକ ଭାବଗ୍ରାହୀ ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ତ୍ରିଲୋଚନ ପ୍ରଧାନ, ଆରକ୍ଷୀ ବିଭାଗର ଅବସରପ୍ରାପ୍ତ ବରିଷ୍ଠ କର୍ମଚାରୀ କୃଷ୍ଣଚନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ ହାବିଲଦାର ନାରାୟଣ ବିଶ୍ୱାଳ, ସୁବାସ ପ୍ରଧାନ, ମହିଳା ନେତ୍ରୀ ତଥା ପୂର୍ବତନ ପୌର ଉପାଧ୍ୟକ୍ଷ ସବିତା ପ୍ରଧାନ, କାଉନସିଲର ରଞ୍ଜୁକ୍ତା ପ୍ରଧାନ, ସମାଜ ସେବିକା ସୌଭାଗ୍ୟ ମଞ୍ଜରୀ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ସୁଶ୍ରୀ ଶୁଭଦର୍ଶିନୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହାପରେ ତାଙ୍କ ଦୁଇ ଜେଜେ ତ୍ରିଲୋଚନ ପ୍ରଧାନ 94 ବର୍ଷ ଓ କୃଷ୍ଣଚନ୍ଦ୍ର ପ୍ରଧାନ 84ଙ୍କୁ ବରିଷ୍ଠ ନାଗରିକ ଭାବେ ସମ୍ମାନିତ କରାଯାଇଥିଲା। ଶାସ୍ତ୍ରୀଜୀ ଶିକ୍ଷା ନିକେତନ ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରବେଶ ସଭ୍ୟ ସୀତାକାନ୍ତ ପ୍ରଧାନ, ଆଇନଜୀବୀ ପ୍ରତାପ ପ୍ରଧାନ, ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଧର୍ମେନ୍ଦ୍ର ପ୍ରଧାନ, ପରୀକ୍ଷିତ ବିଶ୍ୱାଳ, ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ରାମଚନ୍ଦ୍ର ପ୍ରଧାନ, ଦିଲେଶ ପ୍ରଧାନ, ବିଶ୍ୱରଞ୍ଜନ ପ୍ରଧାନ, ଶ୍ୟାମଘନ ପ୍ରଧାନ, ସୋମେଶ ପ୍ରଧାନ, କୁମରମଣି ବେହେରା, ବରିଷ୍ଠ ସାମ୍ବାଦିକ ଦୁଃଖୀଶ୍ୟାମ ପ୍ରଧାନ, ଶିଶିର ନାୟକ, ସୁଦାମ ପ୍ରଧାନ, ଯଦୁମଣି ପ୍ରଧାନ, ସମ୍ପୂର୍ଣ୍ଣ ପ୍ରଧାନ, ଲିଙ୍ଗରାଜ ପଣ୍ଡା, ଉତ୍ତମ ପ୍ରଧାନ, ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପ୍ରଧାନ, ଜ୍ୟୋତ୍ସ୍ନାମୟୀ ପ୍ରଧାନ, ଜ୍ୟୋତିର୍ମୟୀ ପ୍ରଧାନ, ଦୀପ୍ତିମୟୀ ପ୍ରଧାନ, ଯାଜ୍ଞସେନୀ ପ୍ରଧାନ, କ୍ଷିତିସୁତା ପ୍ରଧାନ, ସ୍ୱପ୍ନା ପ୍ରଧାନ, ସୌଭାଗିନୀ ଦେବୀ ପ୍ରମୁଖ ଉପସ୍ଥିତ ରହି ଆଶୀର୍ବାଦ ପ୍ରଦାନ ସହ ସହଯୋଗ କରିଥିଲେ। ଶେଷରେ ମଧୁସୂଦନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଶୁଭଦର୍ଶିନୀ ସେ ସାରା ଭାରତରେ ଯେଉଁ ଆମ ସମାଜ ପାଇଁ ଗୋଟେ ସୁନାମଧନ୍ୟ ଗର୍ବ ଅର୍ଜନ କରିଛନ୍ତି, ଯାହା ନିଟ୍ ପରୀକ୍ଷାରେ 522 23 ଲକ୍ଷ ଛାତ୍ରଛାତ୍ରୀ ମଧ୍ୟରୁ 582 ରେଙ୍କରେ ସେ ନିଟ୍ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଇଟା ଆମ ସମାଜ ପାଇଁ ବହୁତ ବଡ଼ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଭାରତରେ ଆମର ଯେଉଁ ସମାଜ ଅଛି, କୁର୍ମୀ ସମାଜ, ନିଖୁଳ ଉତ୍କଳ କୁର୍ମୀ କ୍ଷତ୍ରିୟ ସଂସ୍ଥା, ତାର ଗୋଟେ ନାଁ ଯୋଡ଼ିଲେ ଯେ ଆମ ନାତୁଣୀ ସେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସାରା ସମାଜକୁ, ଆମ କଳାହାଣ୍ଡି ସମାଜ ତଥା ଉତ୍କଳ ସମାଜକୁ ଆରମ୍ଭ କରିକି ସାରା ଭାରତରେ ଯେଉଁ ସମାଜ ଅଛି, ଆମ କୁର୍ମୀ କ୍ଷତ୍ରିୟ ସମାଜ ଗୋଟେ ନାଁ ରଖିଲେ ସେ। ଆଗାମୀ ଦିନରେ ଆମ ସମସ୍ତଙ୍କର ଆଶୀର୍ବାଦ
ହେଲେ ବି କିଛି ତାର ମୂଲ୍ୟବୋଧ ଅଛି। ଆଉ ସମାଜରେ ଯେଉଁ ଝିଅଟିଏ, ଝିଅକୁ ତ କେବେ ଏଠି ଅବହେଳା ବି ଦେଖିନି। ଝିଅକୁ ସ୍ନେହ ଶ୍ରଦ୍ଧା ସବୁ ଢାଳି ଦେବାର ଦେଖିଛି। ଝିଅ ନୁହଁ, ଝିଅ ତ ସେ ଶାଶୁଘରକୁ ପଳେଇଯିବ, କିନ୍ତୁ କୁନି ମା ଆମର। ଶାସ୍ତ୍ର ପୁରାଣରେ ଦୁଇ କୂଳ ହିତା ହୋଇଥାଏ ଝିଅଟିଏ। ମୋ ମନ କହୁଛି ସେଇ ସାଙ୍ଗିଆଟି ଉପଯୁକ୍ତ ତୋତେ ନୁହେଁ। କୁନି ମା ମୋର, ଗଣି ହେବ ନାହିଁ ତୋର କେତେ ଯେ କୂଳ, କାହାରି ସାଥିରେ ତୁଳନା କରିନି ତୁମର ଅମୂଲ ମୂଲ, ତୁମର ଅମୂଲ ମୂଲ୍ୟ। ତୋଠି ପାଏ ମୁଁ ଅଣଲେଉଟିଆ ହଜିଗଲା ପିଲାଦିନ। ମୋ ଘର ସଂସାର ମହକେଇ ଦେଉ, ହସାଉ ମନ ପରାଣ। ତୋର ବିନା କି ଗଢ଼ି ହୋଇପାରେ ସଂସାର ମୁଦ୍ରାର ରୂପ? ଅଲୋଡ଼ା ନାମକୁ ଅଣହେଳା ହେଲେ ମାଟିକୁ ଲାଗିବ ପାପ। ସରଳ ମନରେ ଆରାଧନା କରେ ତୁମର ପୂଜାର ପୁଣ୍ୟ ଯୌତୁକ ବେଦୀରେ କରିପାରିବିନି କେବେ ତୋର ବଳିଦାନ। ତୋଠି ଦେଖିଛି ମାର ମମତା, ଭଉଣୀ ସ୍ନେହ ଝଲକ, ପ୍ରକୃତିର ଯେତେ କମନୀୟତାର ଛୋଟ ଅଭୁଲା ମୂଲକ। ବାହାବା ନିଏ ମୁଁ ଗଢ଼ିବା।